ଏ ମାୟାକୁ ଦୂରେଇ ଦେଇ ମମତାକୁ ବାନ୍ଧି ଦେଇଛନ୍ତି। ଏ ମାୟାକୁ ଦୂରେଇ ଦେଇଛନ୍ତି, ଏ ମମତାକୁ ବାନ୍ଧି ଦେଇଛନ୍ତି। କେମିତି ନିଜକୁ ନିଜେ ଦେଖିନିଅ। ମା ଯେ ଲକ୍ଷ୍ମୀ ମନ୍ଦିର କୋଉଠି, ଜଗନ୍ନାଥ ମନ୍ଦିର, ସେ କଣ ଚାହିଁଥିଲେ କଣ ଗୋଟିଏ ଜାଗାରେ ରହିପାରିନଥାନ୍ତେ? ଆଜି କାହିଁକି ମହାପ୍ରଭୁ ଦେଖେଇ ଦେଇଛନ୍ତି, ଏ ସୃଷ୍ଟିକି ଦେଖେଇ ଦେଇଛନ୍ତି, ଆରେ ମୁଁ ଯେତେ ଦୁଃଖରେ ଅଛି ତମେ ସେତିକି ଦୁଃଖରେ ନାହଁ। ମୁଁ ଯେତିକି ଦୁଃଖରେ ଅଛି, ମୁଁ ମାୟାକୁ ଦୂରେଇ ଦେଇକି ମମତାକୁ ବାନ୍ଧି ରଖିଛି, ଭାଇ ଭଉଣୀକି ସାଙ୍ଗରେ ରଖିଛି। ଯେମିତି ଗୋଟିଏ ଥାଳିରେ ଆମେ ସମସ୍ତେ ଖାଇଲେ ସେ ଯୋଉ ଆନନ୍ଦ, ଭାଗ ଭାଗ ହେଇ ଖାଇଲେ ସେ କୋଉ ଆନନ୍ଦ, ମହାପ୍ରଭୁ ବୁଝେଇ ଦେଇଛନ୍ତି। ତେଣୁକରି କଣ କରିବା ନ କରିବା ସେ କଥା ତମ ଉପରେ ବିଚାର କରିବା ପାଇଁ ପଡ଼ିବ। ଏ ହେଉଛି ମହାପ୍ରଭୁଙ୍କର ଭକ୍ତିରସ କଥା। ଭକ୍ତିରସ କଥା ଶୁଣିଲା ପରେ, ଭଗବାନଙ୍କର କଥା ଶୁଣିଲା ପରେ ମନ ଭିତରେ ଅନେକ ଅନେକ ଦ୍ୱନ୍ଦ୍ୱ ଦୂରେଇକି ପଡ଼ିଯାଏ। କାହିଁକି ନା ଏ ହେଉଛି ଭକ୍ତି ଭାବର କଥା, ଏ କୌଣସି ପୁରାଣ ଅନ୍ୟାନ୍ୟର କଥା ନୁହେଁ। ନିଜକୁ ନିଜେ ଜାଣିପାରିବା ଏ ସଂସାର କ'ଣ, ଏ ସଂସାର ଭିତରୁ ଆସୁଛନ୍ତି କାହିଁକି, କ'ଣ ଆମର ଆବଶ୍ୟକତା ଅଛି, କ'ଣ ଆମର ଆବଶ୍ୟକତା ନାହିଁ, ଆମେ ସବୁ କଥା ଜାଣିପାରିବା ଯଦି ଟିକିଏ ଖାଲି ମଣିଷ ମୁନି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ ଜ୍ଞାନଟା ଆମ ପାଖରେ ଥିଲେ।